ବେଶ ବେଶ, ଆରେ ଆଉ ଦିଅ ନା। ତିତିଲ ମାଂସ ରାନ୍ଧିଛି। ହଁ, ମୁଁ ତ ବୁଝି ବି ପାରୁନି।
ମୋର ବହୁତ ଇଚ୍ଛା ହେଲା ସମସ୍ତଙ୍କୁ ସରପ୍ରାଇଜ ଦେବାକୁ, ସେଇଥିପାଇଁ ମୁଁ ମାଂସ ରାନ୍ଧିଲି।
କଥାରେ କୁହନ୍ତିନି, ଯିଏ ରାନ୍ଧେ ସେ ସବୁ ପାରେ। ଏ ଝିଅ ତ ଦେଖୁଛି ତାର ଶ୍ରେଷ୍ଠ ଉଦାହରଣ।
ଶାଶୁମା ଏକଦମ ଠିକ କହିଛନ୍ତି। ସତ କଥା, ତିତଲି ଦିଦି କେତେ ଗୁଣବତୀ, କେତେ ସୁନ୍ଦରୀ, ଏଇ ପରିବାର ପାଇଁ ଯୋଗ୍ୟ। ଆଉ ମୁଁ?
ହଁ, ସାନ ବୋଉମାର ଖାଇବାଟା। ଏ ବିଜୁଳି, ବୃନ୍ଦାବନ, ତମେମାନେ ସାନ ବୋଉମାର ଖାଇବାଟା ବାଢ଼ି ରଖ।
ସରି ଟୁ ଇଣ୍ଟରଫିୟର ବାବା, ଆଜି ସନ୍ଧ୍ୟାବେଳେ ହୋଟେଲରୁ ଚିକେନ ରୁଟି ମଗେଇକି ଖାଇଥିଲି। ସେ ମାଂସର ଆଉ ଏ ମାଂସର ଟେଷ୍ଟଟା ବହୁତ ସେମ୍।
ଇଏ କି କଥାରେ ଅରୁଣ? ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ଯେ ହୋଟେଲର କୁକ୍ ଦ୍ୱାରା ରୋଷେଇ କରେଇ ତିତିଲି ମ୍ୟାଡାମ ନିଜ ନାଁରେ ଖୁଆଉଛନ୍ତି?
ନା ନା ଅଙ୍କଲ, ବିଲିଭ୍ ମି, ମୁଁ ତ ନିଜେ ରୋଷେଇଟା କରିଛି।
ଆରେ ବାବା, ମୁଁ ତ ମଜା କରୁଥିଲି। ବୁଝିଲୁ ଅରୁଣ, ଏ ଜାଗା ତ ପାହାଡ଼ି ଜାଗା, ଏତେ ମସଲା ଫସଲା ବେଶୀ ମିଳେନି। ଏଇଠି ବି ସେଇ ଚିକେନ କରି ମସଲା, ମଟନ କରି ମସଲା ଏଇସବୁ ହିଁ ମିଳିଥାଏ। ତେଣୁ ଟେଷ୍ଟଟା ସବୁବେଳେ ଗୋଟେ ପ୍ରକାରର ହେଇଥାଏ। ତେବେ ତିତିଲ, ମୁଁ ମଜାରେ କହିଲି ଠିକ, କିନ୍ତୁ ତମ ହାତର ରୋଷେଇ ଖାଇ ମତେ କିନ୍ତୁ ବହୁତ ଭଲ ଲାଗିଛି। କ'ଣ କହୁଛ ସୁଜାତା?
ହଁ ହଁ, ମତେ ବି ଭଲ ଲାଗୁଛି। ଭଲ ରୋଷେଇ ହେଇଛି, ବହୁତ ଭଲ।
ଠିକ ଅଛି, ମୁଁ ଉଠିଲି। ତିତିଲି, ବହୁତ ତୃପ୍ତ ହେଇ ଖାଇଲି। ହଁ, ସମସ୍ତେ ମନେ ରଖିବ, କାଲି କିନ୍ତୁ ସକାଳୁ ସକାଳୁ ଉଠିବ, ପ୍ୟାଲେସର ଉଦ୍ଘାଟନ ଅଛି। ଆଉ ପୁରୋହିତ ମହାଶୟ କହିଛନ୍ତି ସକାଳୁ ସକାଳୁ ଚାଲି ଆସିବେ। ସାନ ବୋଉମା, ତମେ ବି ରେଡି ଥିବ, ସେଠି ଫିତା କାଟି ପ୍ୟାଲେସର ଉଦ୍ଘାଟନ ତମକୁ ହିଁ କରିବାକୁ ହବ।
ଉଦ୍ଘାଟନ ତ କରିବ ବୁଝିଲି, ହେଲେ ଏ ଝିଅ କଣ ଜାଣିଛି ଯେ ଉଦ୍ଘାଟନ ଆଗରୁ କଣ କଣ କରିବାକୁ ହବ?
ଜାଣିନି କିଛି ନା।
ବୁଝିଲୁ ଶ୍ୟାମା, ମୁଁ କହୁଥିଲି କାଲି ସକାଳୁ ସକାଳୁ ଉଠିବୁ, ଉଠିକି ଭଲ ଭାବେ ଗାଧେଇବୁ, ପରିଷ୍କାର ହେଇ ପବିତ୍ର ମନରେ ପ୍ୟାଲେସର ଉଦ୍ଘାଟନ କରିବାକୁ ଯିବୁ। ଏଇଟା କୋଉ ଛୋଟ ମୋଟ ମସଲା କମ୍ପାନୀର ଉଦ୍ଘାଟନ ନୁହେଁ ଯେ ଯେମିତି ଇଚ୍ଛା ସେମିତି ଯିବୁ। ପ୍ୟାଲେସର ଉଦ୍ଘାଟନ। ହଁ, ଆଉ ଏଇଟା ତ ବାବାଙ୍କର ବହୁତ ଦିନର ସ୍ୱପ୍ନ। ଦେଖେ, ପୁଣି ଯେମିତି କିଛି ଏପଟ ସେପଟ କରି ଗଣ୍ଡଗୋଳ କରିଦବୁନି। କରିପାରିବୁ ତ?
ମୁଁ ଗୋଟେ କଥା କହିବି?
ହଁ, କୁହ।
ଏତେ ବଡ଼ ପ୍ୟାଲେସର ଉଦ୍ଘାଟନ ମୋ ଭଳି ଗୋଟେ ସାମାନ୍ୟ ମଣିଷ ହାତରେ ହବାଟା ଉଚିତ ନୁହେଁ ବାବା। ଆପଣଙ୍କର ଆଉ ସାନ ବାବୁଙ୍କର ଏତେ ଦିନର ସ୍ୱପ୍ନ, ଏଇ ଚୌଧୁରୀ ପରିବାରର ଐତିହ୍ୟକୁ ବହନ କରିବ ଏଇ ପ୍ୟାଲେସ। ତେଣୁ ମୋର ମନେ ହେଉଛି ଯେ ମୁଁ ନୁହେଁ, ଏଥିପାଇଁ ଶାଶୁମା ହିଁ ଏକମାତ୍ର ଯୋଗ୍ୟ ମଣିଷ।
ନା ନା ସାନ ବୋହୂମା, ଏବେ ସେମିତି ହେଇପାରିବନି। ଏସବୁ କଥା କହି ତମେ ଉଦ୍ଘାଟନ ଭଳି ଗୁରୁ ଦାୟିତ୍ୱ ଆମ ଉପରେ ଜମା ପକେଇ ଦେଇପାରିବନି। ଦେଖ, ମୋର ନିଖିଳର ସ୍ୱପ୍ନ ତ ତମେ ପୁରା କରିଛ, ତମରି ପାଇଁ ତ ଆମେ ପ୍ୟାଲେସଟା ପାଇଛୁ। ସେଦିନ ଯଦି ତମେ ନିଲାମରେ ଠିକ୍ ଠାକ୍ ଉତ୍ତର ଦେଇନଥାନ୍ତ, ତାହେଲେ କ'ଣ ଆମେ ସେଇଟା ପାଇଥାନ୍ତେ? ଆମର ସ୍ୱପ୍ନ କ'ଣ ସତ ହେଇଥାନ୍ତା? ହେଇନଥାନ୍ତା। ତେଣୁ ତମରି ହାତରେ ହିଁ ଉଦ୍ଘାଟନଟା ହବ। ସେ ଯାଉ ସୁଜାତା, ଚାଲ, ବହୁତ ରାତି ହେଲାଣି।
କେମିତିଆ ଝିଅ କେଜାଣି ତୁ କହିଲୁ? ତୋ ଶ୍ୱଶୁର ତତେ ଏତେ କରି କହୁଛନ୍ତି, ତୁ କିଛି ବୁଝିପାରୁନୁ ନା? କାଲି ସକାଳୁ ସକାଳୁ ରେଡି ହେଇଯିବୁ, ହଁ, ଡେରି କରିବୁନି। ଚାଲ ସବୁ।
ହଁ, ଚାଲ ଚାଲ।
ଏଇ ଦିଶା କହୁଛି, ଆମର ନା ସେ ରେଡ୍ କମ୍ବଳଟା ଆଣିଛି, ବୁଝିଲେ ତ? ମୁଁ ଶୋଇବାକୁ ଯାଉଛି। ଏଇ ବଡ଼ ଭାଇ, ଆରେ କ'ଣ ଖାଉଛୁ ସେତେବେଳଠୁ? ଆଁ, ଏଠି ପାହାଡ଼ ଜାଗାରେ ନିଦଟା ବହୁତ ବଢିଆ ହବ। ଶୋଇବୁ ଯା, ଯା ଯା, ଶୋଇବୁ ଯା, ମୁଁ ଯାଉଛି।
ଚିକେନର ଟେଷ୍ଟଟା କେମିତି ଚିହ୍ନା ଚିହ୍ନା ଲାଗୁଛି।
ହଁ, ଠିକ ଅଛି, ମୁଁ ଯାଉଛି।
ହଁ, ଆଉ କେହି ଡେରି କରିବନି, ମୁଁ ବି ଯାଉଛି, ଟିକେ ରେଷ୍ଟ ନେବି।
ହଁ, ଚାଲ ଚାଲ ପାପିଆ, ଚାଲ।
ଶ୍ୟାମା, ବସନ୍ତ ଭାଇ କଣ କହିଲେ ଶୁଣିଲୁ ତ? ଶୀଘ୍ର ଶୀଘ୍ର ଖାଇଦେଇ ଶୋଇବାକୁ ଚାଲିଆ, ଅଯଥାରେ ବେଶୀ ରାତି କରିବୁନି, ବୁଝିଲୁ? ହୁଁ, ଏ ରାଧା, ଚାଲ। କି ଥଣ୍ଡାରେ!
What nonsense ଦିଶା! ମୁଁ ତ ଦେଖୁଛି ତୋ ଶ୍ୱଶୁର ଶ୍ୟାମାକୁ ପୁରା ମୁଣ୍ଡରେ ବସେଇକି ରଖିଛନ୍ତି। ଇଏ କଣ ମାନେ, ସେ ପ୍ୟାଲେସର ଉଦ୍ଘାଟନ କରିବ ଶ୍ୟାମା, ଗୋଟେ ଅନକଲଚର୍ଡ ଗାଉଁଲି ଝିଅ? ରିଏଲି?
କଣ ଆଉ କରିବା ତିତଲି, ଏଇ ଘରେ ତ ଦିନକୁ ଦିନ ଅଯୋଗ୍ୟ ଲୋକଙ୍କର ସମ୍ମାନ ବଢି ବଢି ଚାଲିଛି। କିଛି କରିହବନି। ଜଷ୍ଟ ଏନିୱେ, ତୁ ଏସବୁ ନେଇକି ମୁଣ୍ଡ ଗରମ କରନି। ତୁ ମୁଣ୍ଡ ଥଣ୍ଡା ରଖିକି ଯାହା କରିବା କଥା କରିବୁ, ବୁଝିଲୁ? ଗୋଟେ କଥା ମନେ ରଖିବୁ ତିତଲି, ନିଖିଲ ଯେ ପର୍ଯ୍ୟନ୍ତ ଚିତ୍କାର ନ କରିଛନ୍ତି ସେ ପର୍ଯ୍ୟନ୍ତ ତୁ ରୁମ୍ରେ ପଶିବୁନି। ଆସ୍ତେ ଆସ୍ତେ ଯେତେବେଳେ ଚିଲେଇ ଚିଲେଇ କଷ୍ଟରେ ସେ କ୍ଳାନ୍ତ ହେଇପଡ଼ିବେ, ଏକାବେଳକେ ନିସ୍ତେଜ ହେଇପଡ଼ିବେ ନିଖିଲ, ଠିକ୍ ସେତେବେଳେ ହିଁ ତୁ ରୁମ୍କୁ ପଶିବୁ। ଆଉ ମୁଁ ବି ସେଇ ସମୟରେ ଶ୍ୟାମାକୁ ନେଇକି ପଶିବି। ଆଉ ଶ୍ୟାମା ଯାଇ କ'ଣ ଦେଖିବ? ଶ୍ୟାମା ରୁମ୍ରେ ପଶି ଦେଖିବ ନିଖିଲ ତତେ ଜାବୁଡ଼ିକି ଧରି ରଖିଛନ୍ତି, ଆଉ ତୁ ନିଖିଲକୁ।
ସତରେ ଦିଶା, ତୋତେ ମାନିବାକୁ ପଡିବ, ତୋ ମୁଣ୍ଡରେ ନା ଖାଲି ଦୁଷ୍ଟ ବୁଦ୍ଧି। ଗୁଡ୍ ନାଇଟ୍, ଯାଉଛି ମୁଁ।
ତୁ ନିଖିଲକୁ ନେଇ ଯେତେ ବି ସ୍ୱପ୍ନ ଦେଖ ତିତଲି, ତୁ ଯେତେ ସ୍ୱପ୍ନ ଦେଖିବୁ ମୋର ସେତେ ହିଁ ଲାଭ। କିନ୍ତୁ ବାବା ତ ଆଉ ଗୋଟେ ଝାମେଲା ଆରମ୍ଭ କରିଦେଇଛନ୍ତି। ତୋ ହାତରେ ତ ମୋ ପ୍ୟାଲେସର ଇନାଗୁରେସନଟା କେବେ ବି ସହଜରେ ହବାକୁ ଦେବିନି ଶ୍ୟାମା। କିଛି ଗୋଟେ ତ, ୟେସ୍, ଇନାଗୁରେସନଟା ତ ତୋର ହାତରେ ହିଁ ହବ ଶ୍ୟାମା, କିନ୍ତୁ ମୁଁ ଏମିତି କିଛି ପ୍ଲାନ୍ କରିବି ଯେମିତିରେ ଇନାଗୁରେସନଟା ଅଶୁଭ ସେଇଟା ପ୍ରମାଣିତ ହେଇଯିବ। ଆଉ ସେଥିରେ ମା ତୋ ଉପରେ ଆହୁରି ବେଶୀ ରାଗିବେ। ଆଉ ମା ରାଗିଯିବା ମାନେ ତ ତୋ ଜୀବନରେ ଅଶାନ୍ତି ଶ୍ୟାମା। ତମେ ଆସିଯାଇଛ?
ଆପଣ ମୋତେ ଡାକିଥିଲେ ମ୍ୟାଡ଼ାମ? ଏତେ ଟଙ୍କା କ'ଣ କରିବାକୁ ହବ ମ୍ୟାଡ଼ାମ?
ସେସବୁ ମୁଁ ତମକୁ ବୁଝେଇ ଦେବି। ଖାଲି ଗୋଟେ କଥା ମନେ ରଖିବ, ମୋ ଇନଷ୍ଟ୍ରକ୍ସନ ବାହାରେ ଯେମିତି କୌଣସି ବି କାମ ନ ହୁଏ, ଠିକ ଅଛି?
ଠିକ୍ ଅଛି ମ୍ୟାଡ଼ାମ, କିନ୍ତୁ କ'ଣ କରିବାକୁ ହବ ସେଇଟା ଯଦି ମୋତେ କୁହନ୍ତେ।
ବୁଝିପାରିଲ ତ?
ପୁରା ବୁଝିଗଲି ମ୍ୟାଡ଼ାମ। ଏବେ ଦେଖନ୍ତୁ ମୁଁ କ'ଣ କରୁଛି।
ତମେ ଏବେ ଯାଇପାର। ଏବେ କଣ ହବ ଶ୍ୟାମା? ତୁ ଯେ ଏବେ ସବୁ ଦିଗରୁ ଫସିଯିବୁ। ଗୋଟେ ଦିଗରେ ତ ନିଖିଲକୁ ହରେଇବୁ, ଅନ୍ୟପଟରେ ପ୍ୟାଲେସର ଇନାଗୁରେସନ ଅଶୁଭ ହବା ଦୋଷରେ ସମସ୍ତେ ତତେ କେତେ କଥା ଶୁଣେଇବେ। ତତେ ତ ସମସ୍ତେ ଅନଲକି କହିବେ ଶ୍ୟାମା। କଣ ଆଉ କରିବା? ତୁ ଦିଶା ଚୌଧୁରୀକୁ ଆଘାତ କରିଛୁ, ତାର ଫଳାଫଳ ତ ତତେ ଭୋଗିବାକୁ ପଡିବ ଶ୍ୟାମା।
ये मेरा दिल प्यार का दीवाना, दीवाना दीवाना प्यार। ଶ୍ୟାମା, ଏଇଟା କାହା ପାଇଁ କିଣିଛୁ ତୁ? କି ସୁନ୍ଦର ଦେଖାଯାଉଛି, ଏଇଟା ମତେ ଦବୁ?
କିଛି ମନେ କରିବନି ରାଧା ଦିଦି, ଏଇଟା ମୁଁ କାହାକୁ ବି ଦେଇପାରିବିନି।
ବାବା, ଫୁଟାଣିର ଅନ୍ତ ନାହିଁ, କାହାକୁ ଦେଇପାରିବିନି ମୁଁ। ଦେଖି ଦେଖି, କଣ ଏଇଟା? ଏ ବାବା, କଣ ଏମିତି ଦାମିକା ଜିନିଷ ଏଇଟା? କାହାକୁ ଦେଇପାରିବୁନି ତୁ? ଚିଲ ଭଳିଆ ଛଡେଇ ଆଣିଲୁ ଝିଅଟା ପାଖରୁ ତୁ। ଓ ବୁଝିଲି ବୁଝିଲି।
କଣ ମା?
ନିଖିଲ ତତେ ଏଇଟା ଦେଇଛି ନାଇଁ ରେ? ସେଥିପାଇଁ ଏଇଟାକୁ ରଙ୍କୁଣୀ ଧନ ପରି ଆଦରରେ ରଖିଛୁ ନାଇଁ?
ହଁ ଗୁରୁମା, ଏଇଟା ମତେ ସାନ ବାବୁ ଦେଇଛନ୍ତି, କିନ୍ତୁ ଏଇଟା ମୁଁ କାହାକୁ ବି ଦେଇପାରିବିନି।
ଶ୍ୟାମା, ତୋର ସାନ ଭାଇ ପାଇଁ ବହୁତ ସ୍ନେହ ନାଇଁ ରେ? ଦେଖ, ମୁଁ କିନ୍ତୁ ତୋର ଦିଦି ହିସାବରେ ଗୋଟେ କଥା କହୁଛି, ଏତେ ସ୍ନେହ ରଖନା। ଆଉ ନିଜ ଆଖିରେ ତ ସବୁ କିଛି ଦେଖିପାରୁଛୁ, ଦେଖିପାରୁନି କି ତୋ ତିତିଲି ଦିଦି କେମିତି ତୋ ସାନବାବୁଙ୍କ ସହିତ ମିଳିମିଶି ଯାଉଛନ୍ତି? ଆଉ ଜାଣିଛୁ ତ, ସାନବାବୁଙ୍କର କିନ୍ତୁ ଏଇ ଧରଣର ଝିଅ ପସନ୍ଦ। ଆଉ ତୋ ଭଳିଆ ଗାଉଁଲି ଝିଅକୁ ତ କୌଣସି ଦିନ ବି ମାନି ନେବେନି ସେ।
ମୁଁ କେବେଠାରୁ ଏସବୁ କଥା କହି ଚାଲିଛି, କିନ୍ତୁ ମୋ କଥା ଶ୍ୟାମାର ମୁଣ୍ଡରେ ପଶିଲେ ତ। ଛାଡ଼ ଛାଡ଼ ଏବେ ସେସବୁ କଥା, ଏସବୁ କଥା ଭାବିବାକୁ ଏବେ ସମୟ ନାହିଁ। ଶ୍ୟାମା, ଏଠିକି ଶୁଣ, ମୁଁ କଣ ଭାବିଛି ଜାଣିଛୁ? ସେଇ ପ୍ୟାଲେସର ଉଦ୍ଘାଟନଟା ସରିଗଲେ ଆମେ ଗୀତର ଅନୁଷ୍ଠାନ କରିବାକୁ ବାହାରିଯିବା। ମୋର ମନେ ହଉଛି ଭଲ ହବ ଆମେ କାହାକୁ କିଛି ନ କହି ଏଠୁ ବାହାରିଯିବା, ବୁଝିଲୁ?
ଇଏ କଣ କହୁଛନ୍ତି ଗୁରୁମା? କାହାକୁ କିଛି ନ କହି ବାହାରିଗଲେ ତ ସମସ୍ତେ ମତେ ଖୋଜିବେ ଆଉ ଦୁଶ୍ଚିନ୍ତା କରିବେ। ଆଉ ଫେରି ଆସିବା ପରେ ଆମେ ସମସ୍ତଙ୍କୁ କଣ ଉତ୍ତର ଦବା?
ଆରେ ବାବାରେ ବାବାରେ, ଓ ସବୁ ସମୟରେ ଟିକେ ଏକ୍ସଟ୍ରା କରି ଚିନ୍ତା କରିବୁ, ଏକ୍ସଟ୍ରା କରି ଟିକେ ଭାବିବୁ। ମୁଁ କହୁଛି ତ କେହି କିଛି ଜାଣିପାରିବେନି, ତୋର କିଛି ଚିନ୍ତା ନାହିଁ। କିଏ କାହିଁକି କିଛି ଜାଣିପାରିବେ? ଆରେ କେହି ଆମକୁ କିଛି ପଚାରିଲେ ଆମେ କହିଦେବା ଯେ ସମସ୍ତେ ବ୍ୟସ୍ତ ଥିଲେ, ଯିଏ ଯେମିତି ଇଚ୍ଛା ବୁଲୁଥିଲେ, ମୁଁ ମୋ ଝିଅ ଦିଟାକୁ ଧରି ଟିକେ ଆଖପାଖରେ ବୁଲୁଥିଲି, ବାସ୍।
ବାବା ଯେମିତି ହେଲେ ସନ୍ଦେହ କରିବେ। ସେ ବାରମ୍ବାର କହି ଚାଲିଛନ୍ତି ଯେ ରାଧା ଦିଦିର ଅନୁଷ୍ଠାନ ଦେଖିବାକୁ ଯିବା, ଆଉ ତାଙ୍କୁ ଛାଡ଼ି ଦେଇ ଆମେ ଯଦି ଚାଲିଯିବା।
ଶ୍ୟାମା, ଶ୍ୟାମା, ତୁ ଟିକେ ଶାନ୍ତ ହ ବାବା। ଓହ ଶୁଣ, ବସନ୍ତ ଭାଇ କିଛି ହେଲେ ବି ଜାଣିପାରିବେନି। ଆରେ କାହିଁକି ଜାଣିପାରିବେ? ସୁଜାତା ଦିଦି କଣ ବସନ୍ତ ଭାଇଙ୍କୁ ଏକୁଟିଆ ବାହାରିବାକୁ ଦେବେ ବାହାରକୁ? ହଁ, ଆଉ ତା ଛଡା ଗୋଟେ କଥା ଦେଖ, ଅନୁଷ୍ଠାନଟା କୋଉଠି ହଉଛି ସେଇ ଜାଗା ତ ବସନ୍ତ ଭାଇ ଜାଣିନାହାନ୍ତି। ଏକୁଟିଆ ମଣିଷ, ନୂଆ ଜାଗା, ପାହାଡିଆ ବାଟ ଖୋଜି ଖୋଜି ଅନୁଷ୍ଠାନକୁ ଚାଲିଯିବେ, ସେଇଟା ହବ ନା କଣ? କିଏ ସେଠି?
କିଏ ମା ସେଠି?
ନା ରେ, ବାହାରେ ତ କାହାକୁ ଦେଖିପାରିଲିନି, କେହି ତ ନାହାନ୍ତି ବାହାରେ।
କଣ କହୁଛ ମା, ବାହାରେ କାହାକୁ ଦେଖିପାରିଲନି? ଆଚ୍ଛା ମା, ବସନ୍ତ ମଉସା ଆସିନଥିଲେ ତ?
ଦେଖ, ତୁ ନା ଖାଲି ଭୁଲ ଭାଲ କଥା କହୁଛୁ। ଆରେ ବସନ୍ତ ଭାଇ କେମିତି, ମାନେ ଏଇ ଅଧରାତିରେ ବସନ୍ତ ଭାଇ ଆସି ଆମ କବାଟ ପାଖରେ କାନ ପାତିବେ? ହେଇପାରିବ କି କେବେ? ସୁଜାତା ଦିଦି କେବେ ଆଲାଉ କରିବେ ବସନ୍ତ ଭାଇକୁ ଏମିତି କରିବାକୁ ଅଧରାତିରେ? ନା, ବାହାରେ କୌଣସି ଶବ୍ଦ ଶୁଭୁନି। କିନ୍ତୁ ବସନ୍ତ ଭାଇଙ୍କ ଛଡା ଆଉ କାହାର ଇଣ୍ଟରେଷ୍ଟ ହବ ଆମ କବାଟ ପାଖରେ ଏତେ ରାତିରେ ଆସି କାନ ପାତିବାକୁ?
ତାହେଲେ ବୋଧେ ମୂଷା ହେଇଥିବ।
ମୂଷା?
ହଁ। ଆଚ୍ଛା ମା, ତମେ ଗୋଟେ କଥା ଭାବି ଦେଖିଛ? ସେଦିନ କିନ୍ତୁ ପ୍ରଥମେ ବସନ୍ତ ମୂଷା ଶ୍ୟାମାର ପଣତଟାକୁ ଦେଖିପାରିଥିଲେ, ତାରି ପରଠାରୁ ଆମକୁ ଖୁଣ୍ଟା ଦେଇ ସବୁବେଳେ କଥା ଶୁଣଉଛନ୍ତି। ଆଚ୍ଛା ତମେ କୁହ, ଘରର କେହି କଣ ଆମକୁ ଏଇଭଳି କଥା କୁହନ୍ତି? ବସନ୍ତ ମୂଷା ଦିନ ରାତି ବଙ୍କେଇକି କଥା କହୁଛନ୍ତି। ହଉ, ସେସବୁ ଛାଡ଼, ଏବେ ଚାଲ ଶୋଇବାକୁ ଯିବା। ଶ୍ୟାମା, କାଲି ପ୍ୟାଲେସ୍ ଉଦ୍ଘାଟନ କରିବାକୁ ଯିବା ଆଗରୁ ଗୀତଟା ରେଡି କରିନେବୁ, ଠିକ ଅଛି?
ଠିକ ଅଛି, ମୁଁ ଭୋରୁ ଭୋରୁ ଉଠିଯିବି ରାଧା ଦିଦି।
ଠିକ ଅଛି ମା, ଆଉ ଏଠି ଠିଆ ହେଇ ଟେନସନ ନିଅନି, ଚାଲ ଆମେ ଶୋଇବାକୁ ଯିବା।
ହଁ ହଁ, ଚାଲ ଚାଲ।
ଚାଲ ଚାଲ, ଶୋଇବାକୁ ଯାଉଛି। Good night.
ଭୋରୁ ତ ଉଠିଯିବି ରାଧା ଦିଦି, ଗୀତ ବି ଉଠେଇବି, କିନ୍ତୁ ଆଜି ଯିଏ ଆମର କଥା ଶୁଣିବାକୁ ଆସିଥିଲେ, କାଲି ଯଦି ସେ ସବୁ କିଛି ଶୁଣି ନିଅନ୍ତି? ସେ କଣ କି ଏଇ ସାମ୍ନା ବଜାରରୁ ଆପଣଙ୍କ ପାଇଁ କିଛି ଜିନିଷ ଆଣିଛି। ଏଇ ବ୍ୟାଗଟା ଭିତରେ କିଛି ମହମବତୀ ଆଉ ଦୀପ ଅଛି।
ଏସବୁ ମୋର କଣ ହବ?
ପାହାଡ଼ି ଜାଗା, ସବୁ ସମୟରେ ତ ଲାଇଟ୍ ରହି ନପାରେ। ଧରନ୍ତୁ ରାତିରେ କୌଣସି କାରଣରୁ ଲାଇଟ୍ ଚାଲିଗଲା, ସେତେବେଳେ କଣ ହବ କୁହନ୍ତୁ ତ? ଏଗୁଡ଼ା ଥିଲେ ଆପଣଙ୍କର ସୁବିଧା ହବ, ଆଉ ଅନ୍ଧାରରେ ଆପଣଙ୍କୁ କଷ୍ଟ ଲାଗିବନି।
ଏଇଟା ତମ ପାଇଁ।
ଏକା ସାଙ୍ଗରେ କଣ ଦି ଜଣଙ୍କୁ ଉପହାର ଦିଆଯାଏ? ନା ମାନେ ସେପଟରେ ତିତଲି ଦିଦିଙ୍କୁ ଉପହାର ଭାବରେ ଆପଣ ହାର କାନଫୁଲ କିଣି ଦେଇଛନ୍ତି, ଆଉ ଏପଟେ ପୁଣି ମତେ ବି ଉପହାର ଦେବାକୁ ଚାହୁଁଛନ୍ତି, ସେଇଟା କେମିତି ହୁଏ ସେଇଆ ଭାବୁଥିଲି।
ତମେ ମୋ ଉପରେ ଏତେଟା ଅଭିମାନ କରିପାର ମୁଁ ଜାଣିବି ନଥିଲି। ଅଦ୍ଭୁତ ଗୋଟେ ସିମ୍ପ୍ଲିସିଟି ଅଛି ତମ ଅଭିମାନ ଭିତରେ। ମତେ କହୁଥିଲ ନା ତମେ ନିଜେ ଯେ କେତେ ଛୋଟ ପିଲା ଭଳି, କୌଣସି ଦିନ ଟାଇମ୍ ପାଇଲେ ତମକୁ ବୁଝେଇଦେବି।
କଥା ଦିଅନ୍ତୁ ଯେ ଶୋଇବା ଆଗରୁ ଆପଣ ଏଇ ମହମବତୀ ଗୁଡ଼ା ଜଳେଇକି ଶୋଇବେ।
ଦେଖିଲ ତ, ତମ ହାତର ଛୁଆଁରେ ପୁରା ଘରଟା କେମିତି ଆଲୋକିତ ହେଇଯାଇଛି।
ନିଖିଲ ସିଓର ଏବେ ପୁରା ଶୋଇପଡ଼ିଥିବ। ଏବେ ମତେ ମୋ କାମ ଆରମ୍ଭ କରିବାକୁ ହବ।
କିରେ, ଏତେ ତରବର କାହିଁକି ହଉଛୁ? ଆଉ ଟିକେ ଧୈର୍ଯ୍ୟ ଧର। ସବୁ କାମରେ ଏତେ ତରବର ହେଲେ ଚଳିବନି ତିତଲି। ଆଚ୍ଛା ଶୁଣ, ଲାଇଟ୍ ଅଫ୍ ହବା ମାତ୍ରେ ହିଁ ନିଖିଲ ବହୁତ ଜୋରେ ଚିତ୍କାର କରିବେ, ପାଟିତୁଣ୍ଡ କରିବେ, ବୁଝିପାରିଲୁ ତ?
ତାପରେ ଆସ୍ତେ ଆସ୍ତେ ଥଣ୍ଡା ହବ। ତୁ ସେତେବେଳେ ଘର ଭିତରେ ପଶିବୁ ଆଣ୍ଡ ବାଇ the time ମୁଁ ଯାଇକି ଶ୍ୟାମାକୁ ଡାକି ଆଣିବି। ମୋର ତ ଖାଲି ଗୋଟିଏ ପାଇଁ ଚିନ୍ତା ହେଉଛି, ଶ୍ୟାମା ଆସିବା ସହିତ ମାଉସୀ ଆଉ ରାଧା ଯେମିତି ନ ଚାଲି ଆସନ୍ତୁ। ଏନିୱେ, ଦେଖାଯାଉ। ଆଉ ଟିକେ ୱେଟ୍ କର, ଠିକ୍ ଟାଇମ୍ ଦେଖିକି କବାଟ ଖୋଲିବୁ, ଓକେ?